ନିଜେ ଦେଖ, ସେ ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ ଦେଇଛନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତି।
ଖାଲି ମତେ ଇଗ୍ନୋର କରିକି ନାଇଁ? ଦେଖୁଛ ତ କେଦାର, ଏ ଘରେ ମୋ ସହିତ ଏଇଆ ଚାଲିଛି। ସମସ୍ତେ ଭାବୁଛନ୍ତି ମୁଁ ହିଁ ଭୁଲ। ହେଲେ ତମେ କୁହ, ଗୌରୀକୁ ଏସବୁ ଶୋଭା ପାଉଛି? ଶୋଭା ପାଉଛି ଏସବୁ? କୁହ ତମେ, ନୀରବ କାହିଁକି ରହିଲ? କୁହ କେଦାର, କୁହ।
କାବ୍ୟା, ଯାହା ବି ହେଇଛି ସେସବୁ ଛାଡ଼ ନା। ଆଜି ଭଳି ଗୋଟେ ଭଲ ଦିନରେ ରାଗ ଅଭିମାନ କ'ଣ? ବୋଧେ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିବେ। ତା ଛଡ଼ା ତମକୁ ତ ଠିକ୍ ଟାଇମ୍ରେ ଡକା ହେଇଛି ନା। ଦେଖ, ସେସବୁ କଥା ଭୁଲିଯାଅ ଆଉ ଆଜି ଦିନକୁ ଏନ୍ଜୟ କର।
ସରି, ମୁଁ ଏ ସେଲିବ୍ରେସନରେ ଭାଗ ନେଇପାରିବିନି।
ରୁହନ୍ତୁ କାବ୍ୟା ମ୍ୟାଡ଼ାମ୍, ଏସବୁ ସମସ୍ୟାର ମୂଳ ହେଉଛି ମୁଁ। ମୁଁ ହିଁ ଚାଲି ଯାଉଛି, ତୁମେ ସେଲିବ୍ରେଟ୍ କର।
ପିୟୁଷ, ପିୟୁଷ, ମୋ କଥା ଶୁଣ। ପିୟୁଷ, ଟିକେ ଶୁଣ ମୋ କଥା। ପିୟୁଷ।
ମୁଁ ତ ସେଲିବ୍ରେସନ୍ କରିବାକୁ ଚାହୁଁନଥିଲି, କିନ୍ତୁ କାଳେ ପ୍ରକାଶ ଆଉ ଚନ୍ଦନର ମନରେ ଦୁଃଖ ଆସିବ, ମୁଁ ସେ କଥା ଚାହେଁନି। ତେଣୁ ମୁଁ ଏବେ ଯାଇକି ଚେଞ୍ଜ କରିକି ଆସୁଛି। ଆମେ ସମସ୍ତେ ମିଶି ସେଲିବ୍ରେସନ୍ କରିବା।
ଯାହା ହଉ, ଭଲ ହେଲା କାବ୍ୟା ଦିଦି ରାଜି ହେଇଗଲେ। ମୁଁ ବହୁତ ଖୁସି। ଏବେ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଏମିତିରେ ବି କାବ୍ୟା ଦିଦି ପିୟୁଷ ସାମ୍ନାକୁ ଆସିବାକୁ ଲାଜ କରନ୍ତି ନା କ'ଣ କାବ୍ୟା ଦିଦି?